ସୁନାବେଡ଼ା ମହିଳା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କ ଗିରଫ ଘଟଣାରେ ଟ୍ୱିଷ୍ଟ। କଲେଜ ଅଧ୍ୟକ୍ଷଙ୍କ ଗିରଫଦାରୀକୁ ପ୍ରତିବାଦ କରିଛନ୍ତି ଅନେକ ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀ। ମହିଳା ମହାବିଦ୍ୟାଳୟର ଜଣେ ମହିଳା ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ ଅଧ୍ୟକ୍ଷଙ୍କୁ ଗତ 3 ତାରିଖ ଦିନ ଗିରଫ କରିଥିଲା ସୁନାବେଡ଼ା ପୋଲିସ। 4 ଦିନ ହେଲା ପ୍ରିନ୍ସିପାଲ ଜେଲ୍ରେ ଥିବାବେଳେ ତାଙ୍କ ସପକ୍ଷରେ କଲେଜ ଛାତ୍ରୀମାନେ ବାହାରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ସୁନାବେଡ଼ାସ୍ଥିତ ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟରେ। କଲେଜ ପ୍ରିନ୍ସିପାଲ ଡକ୍ଟର ପବିତ୍ର ବେଦାନ୍ତଙ୍କ ନାଁରେ ଅସଦାଚରଣ ଓ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସହକର୍ମୀ। ଏହି ଅଭିଯୋଗରେ 4 ଦିନ ତଳେ ଗିରଫ ହୋଇ ଜେଲ୍ରେ ଅଛନ୍ତି କଲେଜ ପ୍ରିନ୍ସିପାଲ ଡକ୍ଟର ପବିତ୍ର ବେଦାନ୍ତ। ତେବେ ଏହି ଘଟଣାରେ ଏବେ ଆସିଛି ଟ୍ୱିଷ୍ଟ। ଅଧ୍ୟକ୍ଷ ପବିତ୍ର ବେଦାନ୍ତ ନିର୍ଦ୍ଦୋଷ ଏବଂ ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ କରି ତାଙ୍କ ସମର୍ଥନରେ ବାହାରିଛନ୍ତି ଅନେକ ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀ। ଏପରିକି ଏହି ଘଟଣା ପଛରେ କିଏ ଅଛନ୍ତି ତାର ନିରପେକ୍ଷ ତଦନ୍ତ କରିବାକୁ ଶତାଧିକ ଛାତ୍ରୀ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସୋସିଆଲ ମିଡିଆରେ ଅଧ୍ୟକ୍ଷଙ୍କ ସମର୍ଥନରେ ଅନେକ ପୂର୍ବତନ ଛାତ୍ରୀ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଆଉ ଏହି କ୍ୟାମ୍ପେନ୍ରେ ଶହ ଶହ ଲୋକ ଯୋଡ଼ି ହେଉଛନ୍ତି। ସେହିପରି ନିଜ ବାପାଙ୍କୁ ନିର୍ଦ୍ଦୋଷ ବୋଲି ତାଙ୍କ ଝିଅ ମଧ୍ୟ ଦାବି କରିଛନ୍ତି। ତେବେ ଏହା ପଛରେ କଲେଜରୁ ତଡ଼ା ଖାଇଥିବା ଜଣେ ପୂର୍ବତନ କର୍ମଚାରୀଙ୍କର ହାତ ରହିଥିବା ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି।
ତ ଆମ ପ୍ରିନ୍ସିପାଲଙ୍କୁ ଗୋଟେ ଯୌନ ଶୋଷଣର ଇଏ କରିକି ମିଥ୍ୟା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଯାଇଛି। ତାଙ୍କ ପାଇଁ ଆମେ ଏଠି ଜଷ୍ଟିସ୍ ପାଇଁ ଆସିଛୁ ଯେ ଯେଉଁ କଲେଜରେ ଆମେ 5 ବର୍ଷ ବିଗତ ପଢ଼ିକି ଆସିଛୁ, ତାଙ୍କ ବ୍ୟବହାର ଏତେ ଶାଳୀନତା ଅଛି, ଜାଣିଲା ପରେ ଆମେ କେଉଁ ହିସାବରେ ବସିକି ରହିବୁ? ଆମ ପ୍ରିନ୍ସିପାଲ ଇନୋସେଣ୍ଟ, ଆମେ ବହୁତ ଭଲ ଭାବେ ଜାଣିଛୁ। ତେଣୁ ଆମେ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ସବୁ ଆଜି ସମସ୍ତେ ଆସିଛନ୍ତି ପିଲାମାନେ, ସାର୍ଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ଆସିଛୁ। ଆଜି ଗୋଟେ କଲେକ୍ଟରଙ୍କ ଅଫିସରେ ଦରଖାସ୍ତ ଦେବୁ ଆଉ ଏସ୍ପିଙ୍କ ଅଫିସରେ ଗୋଟେ ଦରଖାସ୍ତ ଦେବୁ ଯେ ସେଥିରେ ଆମେ ମେନସନ୍ କରୁଛୁ କିଛି ଦାବି ଆମର ଅଛି।